ହଁ ପିଲାମାନେ, ତୁମର ସିଲାବସ୍ ପାଇଁ ୱରିଡ୍ ସମସ୍ତେ ଟିକେ ରହୁଛନ୍ତି। ତ ସିଲାବସ୍ ଆଉଥରେ ମୁଁ କହିଦେଉଛି ଆଜି। ତ ସିଲାବସ୍ କ'ଣ ଆସିବ ନା, ପ୍ରଥମ ବ୍ୟାକରଣ ଉପରେ ମୁଁ ଆଲୋଚନା କରୁଛି। ବ୍ୟାକରଣରେ କ'ଣ କ'ଣ ପଡ଼ିବ? 40 ମାର୍କ ଯେଉଁ ବ୍ୟାକରଣ ଆସିବ କ'ଣ କ'ଣ? ସେଥିରେ ପ୍ରଥମ ଆସିବ ସନ୍ଧି, ହେଲା, ଯେଉଁଟା ସଂସ୍କୃତ ଭାଷା ଦକ୍ଷତା କହୁଛନ୍ତି। ସନ୍ଧି ପଡ଼ିବ, ଶବ୍ଦ ରୂପ ପଡ଼ିବ, ଧାତୁ ରୂପ ପଡ଼ିବ, ହେଲା। ତାପରେ ପ୍ରତ୍ୟୟକୁ ଯିବା। ପ୍ରତ୍ୟୟରେ କ'ଣ କ'ଣ ଆସିବ ନା, କୃତ୍ ପ୍ରତ୍ୟୟ ଆସିବ, ଅପତ୍ୟାର୍ଥକ ପ୍ରତ୍ୟୟ ଆସିବ, ମତୁବ ବତୁ ପ୍ରତ୍ୟୟ ଆସିବ, ଟାପ ଉଇଁ ପି ଉଇଁସ୍ ପ୍ରତ୍ୟୟ ଆସିବ। ଠିକ୍। ନେକ୍ସଟ ଯିବା ସମାସ ପାଖକୁ। ସମାସରେ କ'ଣ କ'ଣ ଛୁଆ ପଡ଼ିବ ନା, ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, ଦ୍ୱନ୍ଦ୍ୱ ସମାସ, କର୍ମଧାରୟ ସମାସ, ନୟ ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ। ତାପରେ ଣିଜନ୍ତ ଆଉ ସନନ୍ତ। ଠିକ୍ ଅଛି। ନେକ୍ସଟ ଦେଖିବା ବାଚ୍ୟ। ଦେଖ, ବାଚ୍ୟରେ କ'ଣ ଆସିବ ନା, ବାଚ୍ୟରେ ଆସିଛି ତୁମର କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ଠିକ୍ ଅଛି। ଏ ଗଲା ବାଚ୍ୟ। ନେକ୍ସଟ ଦେଖ, ନେକ୍ସଟ ପଏଣ୍ଟ ଅଛି କାରକ ବିଭକ୍ତି। କାରକ ବିଭକ୍ତି କ'ଣ କ'ଣ ଆସିବ? କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଏଥିରେ ଆସୁନାହିଁ ତୁମର କ'ଣ ନା କର୍ତ୍ତୃକାରକ ଆସିବନି। ଆଉ ଗୋଟେ ବର୍ତ୍ତନୀ ଶୁଦ୍ଧି, ମାନେ ଗୋଟେ ଲେଖା ଦେଇଥିବ, ତାକୁ ମାନେ ଭୁଲ ଦେଇଥିବ, ତାକୁ ଠିକ୍ରେ ଲେଖିବ। ଠିକ୍ ଅଛି। ଏ ତୁମର ଚାଲିଗଲା କେଉଁଥିରେ? ଏ ତୁମର ହେଇଗଲା ଯେ ତୁମର ପାଇଲ କେଉଁ ପାର୍ଟ ପାଇଲ? ବ୍ୟାକରଣ ପାର୍ଟ ପାଇଲ। ନେକ୍ସଟ ପାର୍ଟ କଥା କହୁଛି, ଯେଉଁଟା ଦ୍ୱିତୀୟ ଭାଗ ଆମର ଅଛି, ସେଇଟା ଦେଖ, ସଂସ୍କୃତ ବାଙ୍ମୟ। ସଂସ୍କୃତ ବାଙ୍ମୟରେ କ'ଣ କ'ଣ ଆସିବ ନା, ବିଷୟ ଗୁଡ଼ାକ ରହିଲା ବୈଦିକ ବାଙ୍ମୟ, ହେଲା, ଆଉ ବ୍ରାହ୍ମଣ। ବୈଦିକ ବାଙ୍ମୟ ମାନେ ବୁଝିପାରୁଛ ତ, ବେଦ ଉପରେ। ବ୍ରାହ୍ମଣ, ଆରଣ୍ୟକ, ତାପରେ ହେଉଛି କ'ଣ ଉପନିଷଦ, ଆଉ ବେଦାଙ୍ଗ, ଆଉ ଦର୍ଶନ, ବେଦାଙ୍ଗ। ଏ ଗଲା ଏତିକି। ତାପରେ ଆସୁଛି କ'ଣ? ଦର୍ଶନ ଆସିବ, ପୁରାଣ ପଡ଼ିବ, ରାମାୟଣ, ମହାଭାରତ, ମହାକାବ୍ୟ, ଏସବୁ ଆସିବ, ହେଲା। ଏ ତୁମର ରହିଛି। ଆଉ କ'ଣ ରହିଛି ସେଇ ସଂସ୍କୃତ ବାଙ୍ମୟ ପେପରରେ? କବିମାନେ ସବୁ ରହିଛନ୍ତି। କବି ଗୁଡ଼ାକ ଯେଉଁ ନାଟକ, କବି କ'ଣ କେଉଁଥିରେ ନା ନାଟକ, ଗଦ୍ୟ, ଚମ୍ପୁ, ଆଉ କ'ଣ ଆଧୁନିକ ରଚନା ସବୁ କିଏ କରିଥିଲେ ଏବଂ ରଚନାକାର କ'ଣ କ'ଣ ସବୁ ରଚନା ହେଇଛି, ତାର ରଚନାକାର କିଏ କିଏ, ବୁଝିପାରିଲ ନା? ଏ ଗଲା ତୁମର ସେକେଣ୍ଡ, ଦ୍ୱିତୀୟ ଭାଗ। ନେକ୍ସଟ ତୃତୀୟ ଭାଗ କ'ଣ ଦେଉଛି ନା, ଏ ଗଲା 40 ମାର୍କ, ସେ 40 ମାର୍କ, 80 ମାର୍କ। ଏବେ ଆସିଲା ଆଉ 40 ମାର୍କର କ୍ୱେଶ୍ଚନ୍। କ'ଣ କହୁଛି 40 ମାର୍କ କ୍ୱେଶ୍ଚନ୍ ନା, ଦେଖ, ଭାରତୀୟ ସଂସ୍କୃତି ଇତିହାସ। ଏଇଟା ହେଉଛି ସାମାନ୍ୟ ଜ୍ଞାନ ପରୀକ୍ଷଣ। କ'ଣ ହେଉଛି ନା, ଭାରତୀୟ ସଂସ୍କୃତି ଆଉ ଇତିହାସ, ସଙ୍ଗୀତ, ତିଥି, ଚିତ୍ରକଳା, ଘଟଣା, ନାଟକ ଆଉ ଖେଳକୁଦ, ହେଲା, ଭାରତୀୟ ସମ୍ବିଧାନ, ରାଜ୍ୟ, ସାହିତ୍ୟ, ସଂସ୍କୃତ ଭାଷା, ଆଉ ସଂଯୁକ୍ତ ରାଷ୍ଟ୍ରସଂଘ, ଐତିହାସିକ ସ୍ଥାନ, ଆଉ କ'ଣ ସ୍ୱାକ୍ଷରତା ଭାରତୀୟ ଏବଂ ବିଦେଶୀ, ହେଲା, ଜନସଂଖ୍ୟା, ରାଜଧାନୀ। ଏ ଗଲା ତୁମର। ଆହୁରି ମଧ୍ୟ ତା ସଙ୍ଗେ ରହିଛି ଭୂଗୋଳ ମଧ୍ୟ ରହିଛି, କୌନ କୟା ପର୍ୟାବରଣ, ମାନେ ପର୍ୟାବରଣ ବିଷୟରେ, ହେଲା। ପର୍ୟାବରଣ ବିଷୟରେ ବେଶୀ କ୍ୱେଶ୍ଚନ୍ ଆସିନି, ବହୁତ ରେୟାର କ୍ୱେଶ୍ଚନ୍ ଆସେ ପର୍ୟାବରଣ, ବହୁତ ରେୟାର ଆସେ। ତାପରେ ଦେଖ, ପୁରସ୍କାର ବିଷୟରେ କେଉଁ କେଉଁ ପୁରସ୍କାର ସବୁ ଆସିବ, ହେଲା ନା, ଶାନ୍ତି ପୁରସ୍କାର, ଖେଳ ପୁରସ୍କାର, ସାହିତ୍ୟ ପୁରସ୍କାର, ବିଜ୍ଞାନ ପୁରସ୍କାର। ଏ ହେଲା ପୁରସ୍କାର ବିଷୟରେ। ତାପରେ ବିଶିଷ୍ଟ ଦିବସ, କେଉଁ ଦିବସ, କେତେ ତାରିଖ କେଉଁ ଦିବସ ପଡ଼େ, ହେଲା। ତାପରେ ହେଉଛି ମାନବ ଅଧିକାର। ତାପରେ ହେଉଛି ମହତ୍ତ୍ୱପୂର୍ଣ୍ଣ ବିଶ୍ୱ ସମ୍ମିଳନ। ଆଉ ବିଜ୍ଞାନ ବିଷୟରେ ପଡ଼ିବ ରାଷ୍ଟ୍ରୀୟ ସ୍ତର ସାଂସ୍କୃତିକ ସଂସ୍କୃତ କି ସଂସ୍ଥାଏ, ମାନେ ରାଷ୍ଟ୍ରୀୟ ସ୍ତର ପରେ ସଂସ୍କୃତ ସଂସ୍ଥା। ମାନେ ଏଇଟା ପଚାରିବ କେମିତି ନା, ତୁମର ସଦାଶିବ କ୍ୟାମ୍ପସ୍ ପୁରୀ କେଉଁଠି ଅଛି, ହେଲା, ତୁମେ ଅପସନ୍ ଦେଇଦେଇଥିବ ପୁରୀ, ତୁମେ ଲେଖିବ, ହେଲା। ଆଉ ସମସାମୟିକ ବିଷୟ, ହେଲା। ଆଉ କ'ଣ କହୁଛି ନା, ମାନସିକ ଯୋଗ୍ୟତା, ହେଲା। ମାନସିକ ଯୋଗ୍ୟତା କ'ଣ କ'ଣ ତୁମର ସବୁ ରହୁଛି ନା, ବର୍ଣ୍ଣମାଳା କ୍ରମ। ମାନସିକ ଯୋଗ୍ୟତା ମାନେ ବୁଝିପାରୁଛ, ରିଜନିଂ ଯେଉଁଟା, ଯେଉଁ ତୁମର ବର୍ଣ୍ଣମାଳା ରହିବ, ହେଲା, ମାନେ ABCD ଗୁଡ଼ାକ ଜାଣିପାରୁଥିବ। ଆଉ ସଂଖ୍ୟାକ୍ରମ ନିର୍ଦ୍ଧାରଣ ରହିବ, ଆଉ ଗୋଟେ ଆରୋହ ଅବରୋହ ରହିବ, ସମୟ, ବାର, ଦିନ, ଘଣ୍ଟା, ହେଲା। ଏ ତୁମର କେଉଁଥିରେ ରହୁଛି? ତୁମର ରହୁଛି କେଉଁଥିରେ? ଫାଷ୍ଟ ପାର୍ଟଟା, ହେଲା। ତାହେଲେ ଆହୁରି ମଧ୍ୟ ତା ସାଙ୍ଗରେ ରହିଛି କ'ଣ କ'ଣ ଅଛି ନା, ଦର୍ପଣ ଅଙ୍କ ବି ପଡ଼ିବ, ଆକୃତିଆ ପଡ଼ିବ, କାର୍ଯ୍ୟକାରଣ ବା ଅଂଶ ପୂର୍ଣ୍ଣ ଆଧାର ଆଧେୟ ସମ୍ବନ୍ଧ ପଡ଼ିବ, ଭିନ୍ନ ଶବ୍ଦ ଛାଟନା, ମାନେ ଗୁଡ଼ାଏ ଶବ୍ଦ ଦେଇଥିବ, ତା ଭିତରୁ ସେପାରେଟ୍ ଶବ୍ଦ ବାହାର କରିବ, ସଂଖ୍ୟା ଶ୍ରେଣୀ ଆଗାମୀ ବା ଅନୁପାତକ ସଂଖ୍ୟା, ମାନେ ଅନୁପାତକ ଗୋଟେ ଦେଇଦେଇଥିବ, ଗୋଟେ ଅନୁପାତ, ତା ଭିତରେ ଅନୁପାତଟା ବାହାର କରିବ ଯେ ଗୋଟେ ମାନେ 3:4 ଏମିତି ଦେଇଦେଇଥିବ, ତାକୁ ବି ମଧ୍ୟ ଗୋଟେ ବାହାର କରତେ କହିବ। ଅନୁପାତ ବହୁତ ସିମ୍ପଲି ଆସେ। ତାପରେ ସାର୍ଥକ କ୍ରମ ହେଲା। ନେକ୍ସଟ ହେଉଛି କ'ଣ? ଗଣିତୀୟ ତାର୍କିକତା ଆଉ ମାନବୀୟ ସମ୍ବନ୍ଧ ଆଉ ସାମାନ୍ୟ ତର୍କ କଥନ, ମାନେ ଗୋଟେ ତର୍କ କଥନ ଆସିବ। ଠିକ୍ ଅଛି। ଏ ତୁମର ପଳେଇଲା କେଉଁଥିରେ? 40 ମାର୍କ ପଳେଇଲା। ତାହେଲେ 40 40 80 ହେଲା। 80 ଗଲା ପରେ ନେକ୍ସଟ ଦେଖ କ'ଣ ଆସୁଛି। ଏଇଟା ହେଉଛି ତୁମର ଟିଚିଂ ଆପ୍ଟିଚ୍ୟୁଡ଼ଟା। ଏଥିରେ କ'ଣ କ'ଣ ଆସୁଛି ନା ଶିକ୍ଷା ଉଦ୍ଦେଶ୍ୟ, ଶିକ୍ଷକର ଗୁଣ ଆଉ କାରଣ। ସେକେଣ୍ଡ ପଏଣ୍ଟ ଅଛି ଶିକ୍ଷା ସିଦ୍ଧାନ୍ତ ଓ ଅନୁଶାସନ, ଶିକ୍ଷଣ ବୃତ୍ତି। ତାପରେ ହେଉଛି କକ୍ଷା ପ୍ରବନ୍ଧ, ଶିକ୍ଷକ ଭୂମିକା, ଶିକ୍ଷକ ଉଦ୍ଦେଶ୍ୟ। ନେକ୍ସଟ ପଏଣ୍ଟ ଅଛି ପ୍ରାଚୀନ ଶିକ୍ଷା, ଗୃହ କାର୍ଯ୍ୟ, ଶିକ୍ଷା କେ ପ୍ରତି ଚେତନା। ନେକ୍ସଟ ଅଛି ଶିକ୍ଷା ଆୟୋଗ, ଶିକ୍ଷା ସମସ୍ୟା, ଜୀବନ ମୂଲ୍ୟ ଶିକ୍ଷା। ନେକ୍ସଟ ଅଛି ସମାଜ ମେଁ ଶିକ୍ଷକ କା ସ୍ଥାନ, ଶିକ୍ଷକ ମନୋବିଜ୍ଞାନ, ଶିକ୍ଷା କା ଇତିହାସ। ଏ ଅଛି ତୁମର 40 ମାର୍କ। ଦେଖ, ବୁଝିପାରିଲ? ଏବେ ଆସିଲା ତୁମର ମେନ୍ ପଏଣ୍ଟ, ଯେଉଁଟା ତୁମକୁ ଡିସ୍କସନ୍ କରାଉଥିଲି ଆଗର ହେଲା। ଏବେ ଦେଖ, ତାର ଫୁଲିଟା ଦେଖ କ'ଣ କହୁଛନ୍ତି ନା ଯେଉଁ ସେକେଣ୍ଡ ପାର୍ଟଟା, ତାହେଲେ 40 40 80 40 120 ପଳେଇଲା। ଏବେ ଦେଖ, ଅନୁପ୍ରୟୁକ୍ତ ବ୍ୟାକରଣ। ଦେଖ, ଫାଷ୍ଟ ଆସିବ କ'ଣ? ଯେଉଁ ତୁମକୁ ଯେଉଁ କହୁନଥିଲି କି ଯେଉଁ ପାଞ୍ଚଟା କ୍ୱେଶ୍ଚନ୍ ପଡ଼ିବ, ଏଇଟା ଦେଖ କ'ଣ କ'ଣ ଆସିବ। ବଚନ ପରିବର୍ତ୍ତନ ଏକରେ ଆସିଲା, ଏକ ବଚନ ଦେଇଥିବ, ବହୁ ବଚନରେ ପରିଣତ କରିବ। ତାପରେ ଲକାର ପରିବର୍ତ୍ତନ, ଲିଙ୍ଗ ପରିବର୍ତ୍ତନ, ଆଉ ଗୋଟେ ହେଉଛି କ'ଣ? ବଚନ ପରିବର୍ତ୍ତନ ଆଉ ବାଚ୍ୟ ପରିବର୍ତ୍ତନ। ବୁଝିପାରିଲ ନା କ'ଣ କହୁଛି? ମାନେ ଆଉ ଗୋଟେ ଯେଉଁ ଦେବ, ପ୍ରଥମଟା ଦେଇଦେଲା ବଚନ ପରିବର୍ତ୍ତନ ପଳେଇଲା, ଆଉ ଗୋଟେ କ୍ୱେଶ୍ଚନରେ ଦେବ କ'ଣ? ହୁଏତ ଲକାର ପରିବର୍ତ୍ତନ ବି ଦେଇପାରେ, ନହେଲେ ଲିଙ୍ଗ ପରିବର୍ତ୍ତନ ବି ଦେଇପାରେ, ନହେଲେ ବଚନ ପରିବର୍ତ୍ତନ ବି ଦେଇପାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ଦେଇଥିବ କ'ଣ ନା, ନେକ୍ସଟ କହିଥିବ କ'ଣ? ଅବ୍ୟୟ ପଦ ଚୟନମ, ସର୍ବନାମ ସ୍ଥାନେ ସଂଜ୍ଞା ପ୍ରୟୋଗ, ଉପମାନ ପଦ ଚୟନମ, ଉପମାନ ଉପମେୟ ହେଲା। ଅବ୍ୟୟ ପଦ ମାନେ ବୁଝିପାରୁଛ? ଅବ୍ୟୟ ପଦ କେଉଁ ଜାଗାରେ କେଉଁଠି ଅବ୍ୟୟ ପଦ ଲାଗିଛି, ତାକୁ ଚେଞ୍ଜ କରିପାରିବ ହେଲା। ଆଉ ସର୍ବନାମ ଯେଉଁ ଗୁଡ଼ାଏ ଗୋଟେ ନାଁ ଯେଉଁ ଥିବ, ନାଁ ରିପିଟିଂ, ତା ଜାଗାରେ ସର୍ବନାମ କ'ଣ ଆଟାଚମେଣ୍ଟ ହେବ ହେଲା। ଏ ହେଲା ତିନିଟା କ୍ୱେଶ୍ଚନ୍। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? ବିଶିଷ୍ଟ କାରକ ପଦ ଚୟନ। ମାନେ ତୁମେ ଗୋଟେ କାରକ ମାନେ ଦେଇଦେଇଥିବ, ତା ତଳେ ଗୋଟେ ଗାର ଦେଇ ଏଇଟା କେଉଁ କାରକରେ ଯାଉଛି ହେଲା। ଏ ହେଲା 4 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା, 5 ନମ୍ବର ଅଛି କର୍ତ୍ତୃପଦ ଚୟନମ, ବିଶେଷଣ ଚୟନମ ଆଉ କ୍ରିୟାପଦ ଚୟନ। ଦେଇଦେଇଥିବ ଯେ ଏଟାର କ୍ରିୟାପଦଟା କ'ଣ ବାହାର କର, ନହେଲେ କର୍ତ୍ତୃପଦଟା ବାଛିକି କର, ନହେଲେ ବିଶେଷଣ ଗୋଟେ ବାଛ। ବୁଝିହେଲା? ନେକ୍ସଟ ଦେଖ କହୁଛି କ'ଣ? ଏକମ ପ୍ରଦତ୍ତମ ଅନୁଚ୍ଛେଦ ପଠିତ୍ୱା ପ୍ରଶ୍ନୋତ୍ତରମ ଲେଖନମ ହେଲା। ଆଉ ଗୋଟେ ଅନୁଚ୍ଛେଦ ଦେଇଥିବ, ତାକୁ ପଢ଼ିକି କ'ଣ କରିବ? ପ୍ରଶ୍ନୋତ୍ତର ଲେଖିବ। କହିଥିନି ପାଞ୍ଚଟା ଦେଇଥିବ ହେଲା, 10 ମାର୍କ କ୍ୱେଶ୍ଚନ୍ ଗଲା। ତାପରେ ଦେଖ, ପ୍ରଦତ୍ତ ବିଷୟସୁ ଏକ ବିଷୟମ ଆକୃତ୍ୟ ପ୍ରାୟ 50 ଶବ୍ଦସୁ ଲିଖତୁ। ମାନେ ଆଉ ଗୋଟେ ଦେଇଥିବ କ'ଣ ନା, ଯେଉଁଟା କହୁଥିଲି ଆପ୍ଲିକେସନ୍, ଗୋଟେ ରଚନା ଗୋଟେ ତୁମେ ଲେଖିବ, ଗୋଟେ ଆପ୍ଲିକେସନ୍ 10 ମାର୍କରେ ଲେଖିବ ହେଲା। ନେକ୍ସଟ ଅଛି କ'ଣ ନା, ପ୍ରଦତ୍ତମ ପଦ୍ୟ ପଠିତ ପ୍ରଶ୍ନୋତ୍ତର, ମାନେ ଗୋଟେ ଶ୍ଲୋକ ଦେଇଥିବ, ଶ୍ଲୋକକୁ ପଢ଼ିକି ତୁମେ ତାର ଆନ୍ସର୍ ଲେଖିବ। ଠିକ୍ ଅଛି ପିଲାମାନେ, ତାହେଲେ ତୁମେ ସବୁ ତୁମକୁ ଜଣେଇଦେଲି କେଉଁଥିରେ, ଏଇଥିରେ ଟୋଟାଲ୍ ଜଣେଇଦେଲି। ତେଣୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତେଣୁ ରହୁଛି। ଆଉ ଯାହା ବି କିଛି ଡାଉଟ୍ ଅଛି ତ ତୁମେ କମେଣ୍ଟ କରିବ, ମୁଁ କ୍ଲିୟର କରିଦେବି। ତା ପାଇଁ ନହେଲେ ଆଉ ଗୋଟେ ଭିଡ଼ିଓ ତିଆରି କରିବି। ଠିକ୍ ଅଛି ପିଲାମାନେ, ରହୁଛି, ନମସ୍କାର।